ଆମେ କଥା ହେଉଥିଲୁ ଯେ ଯେତେବେଳେ ଝିଅଟି ସବୁ କାମ କରୁଛି ଶାଶୁ ଘରେ ଯଦି କଥା ହେବା, ତାହେଲେ ଶାଶୁ ଶ୍ୱଶୁରଙ୍କୁ ଖରାପ ଲାଗେନି, ସେମାନେ ବି ଗୋଟେ ଛୋଟ ଛୋଟ କଥା ଧରନ୍ତିନି। ଆଉ ଯଦି ପୁଅଟି ବି କରେ ତାହେଲେ ବି କେହି ଏତେ ଧରନ୍ତିନି। କିନ୍ତୁ ଯେମିତି ଆପଣ କହିଲେ, ଯଦି ପୁଅଟି ଆଣିକି ଚା କପେ ଦେଇ ଦେଉଛି ସ୍ତ୍ରୀକୁ, ତାହେଲେ ହୁଏତ ଘରେ ଖଣ୍ଡ ପ୍ରଳୟ ନ ହେଇପାରେ, କିନ୍ତୁ ଗୋଟେ ଆଲୋଚନା ତ ନିହାତି ବସେ ତା ଉପରେ।
ଏବେ ତ ଆଡ଼ଜଷ୍ଟମେଣ୍ଟ ହେଲାଣି। ଆମେ ଆଡ଼ଜଷ୍ଟ କରିନେଲେ ବାପା ମା ହିସାବରେ ଅସୁବିଧା କ'ଣ? ବୋଉକୁ ଯଦି ଆମେ ଝିଅ ଭଳିଆ ସ୍ନେହ ଦେବା, ଆମ ଝିଅ ଯେମିତି, ସେମାନଙ୍କର ଗୋଟେ ଝିଅ ଅଛି, ଯେମିତି କଥାବାର୍ତ୍ତା ହେଉଛନ୍ତି ଫୋନ୍ରେ ଘଣ୍ଟା ଘଣ୍ଟା ଧରିକି ଶାଶୁ ବୋହୂ ବା ଝିଅମାନେ ହଉ ବା ମା ମାନେ ହଉ, ସେମିତି କଥା ହେଉଛନ୍ତି। ଇଏ ଯଦି କଥା ହେଉଛି ବୋଉଟି ତା ମା ସହିତ କି ତା ବାପା ସହିତ କି ତା ଭାଇ ସହିତ କି ତା ପରିବାରର କାହା ସହିତ, ଏଠି ଆମେ ତ ଅସ୍ଥିର ହେବାର କିଛି ଅସୁବିଧା ନାହିଁ।
ସେ ସମାନ କଥାଟା ମୁଁ କହିବି, ଯେତେବେଳେ ଆମର ଝିଅମାନେ, ମାନେ ଗୋଟେ ପରିବାର ଅଛି, ଭାଇ ଭଉଣୀ ଅଛନ୍ତି, ଝିଅଟି ବାହା ହେଇଛି ଏବଂ ପୁଅଟି ମଧ୍ୟ ବାହା ହେଇଛି, ସେ ସମାନ କଥା ଯେତେବେଳେ ଝିଅଟି କରେ ସେତେବେଳେ ତାକୁ ଏତେ ତାଗିଦ ହୁଏନି, ଯଦିଓ ସେ ବାହା ହେଇଛନ୍ତି ଅଲଗା ଘରେ। କିନ୍ତୁ ସେ ସମାନ କଥା ଯଦି ସେ ସମବୟସ୍କରେ ଜଣେ ବୋହୂ କରନ୍ତି, ତାହେଲେ ପ୍ରଶ୍ନ ଆସେ ଯେ ସେ ଜଣେ ବୋହୂ ତାଙ୍କୁ ଏମିତି କରିବାର ନଥିଲା, ସେ ଜଣେ ବୋହୂ ତାଙ୍କୁ ଏମିତି କରିବାର ନଥିଲା। ଝିଅ ଏବଂ ବୋହୂ ଦୁଇ ଜଣ ଯାକ ବିବାହ କରିସାରିଲା ପରେ, ଦୁଇ ଜଣ ଯାକ ଏକ ପରିଣତ ବୟସରେ ପହଞ୍ଚିଲା ପରେ, ତାପରେ ଝିଅ ଝିଅ ବୋହୂ ବୋହୂ କ'ଣ ପାଇଁ? ଏବେ ବି ମଧ୍ୟବିତ୍ତ ପରିବାରରେ ଏସବୁ ପ୍ରଶ୍ନ ଆସେ, ଆଉ ସେଇଟା ହିଁ ଦୁଃଖର କାରଣ ହୁଏ। କିନ୍ତୁ ଏସବୁ ଦୁଃଖ ପରେ ବି ଆମେ ସେଠୁ କେମିତି ବାହାରିବା, ଯେଉଁଟା ସବୁଠୁ ବଡ଼ ପ୍ରଶ୍ନ, କେମିତି ବାହାରିବା?
ଏବେ ଦେଖନ୍ତୁ, ମାନେ ଏଇ ଯେଉଁ ପାଠ ପଢ଼ିବା ଲୋକ ଯେଉଁମାନେ ଜ୍ଞାନ ଟିକେ ପାଇଲେଣି ବା ଯେଉଁମାନେ ନିଜକୁ ସେମାନେ ବୋଉ ସହିତ ସାଲିସ କରି ନେଇଯାଉଛନ୍ତି, ଏଇ ଯେଉଁ ପରିସ୍ଥିତି ଗୁଡ଼ା ସବୁ ହେଉଛି, ସେମାନେ ନିଜକୁ ସାଲିସ କରୁଛନ୍ତି।
ସାଲିସ କାହିଁକି ସାର୍? ସାଲିସ କାହିଁକି ସାର୍?
ସାଲିସ ନ କଲେ ସେମାନେ ଶାନ୍ତିରେ ରହିପାରିବେ ନାହିଁ। ଯେ ଟିକେ ସମୟକୁ ଅପେକ୍ଷା କରିବା କ'ଣ ହେଉଛି?
ସେମାନେ ଯଦି
ଯଦି ବୋଉ ଆଜି ଗୋଟେ ଛୋଟିଆ ଡ୍ରେସ୍ ପିନ୍ଧିଛି, ଅପେକ୍ଷା କରେ, ଅପେକ୍ଷା କଲେ ଧୈର୍ଯ୍ୟ ଧରିବାରେ କ'ଣ ଅସୁବିଧା ଅଛି?
ସାଲିସ ମାନେ ସେମାନଙ୍କୁ କଷ୍ଟ ହେଉଛି, ସେମାନେ ଜବରଦସ୍ତି ଅଛନ୍ତି, କିନ୍ତୁ ସେମାନେ ଯଦି ଖୁସିରେ, ହଁ, କାହିଁକି ସାଲିସ କାହିଁକି କରିବେ?
ଟିକେ କଷ୍ଟ ହେବ ଆଉ କ'ଣ।
ସାଲିସ କଲେ ତ ନିହାତି କଷ୍ଟ ହେବ। କିନ୍ତୁ ଯଦି ଆପଣେଇବା ଏବଂ ସାଲିସ କରିବା ଦୁଇଟି ଯାକ ମଧ୍ୟରେ ପାର୍ଥକ୍ୟ ରହୁଛି। ଆପଣେଇଲେ ଜଣେ ମନରୁ ଆପଣାଏ, ଯଦି ସାଲିସ କରିବ ତାହେଲେ ମନରେ ଟିକେ କଷ୍ଟ ହେବ, କିନ୍ତୁ ଯେହେତୁ ଘରେ ଟିକେ ଝଗଡ଼ା ନ ହେବ ସେଥିପାଇଁ ସେମାନେ ସାଲିସ କରିବେ। ତାହେଲେ କେଉଁଠି କରିବା ଦରକାର?
ସେଠି ନିଜକୁ ନିଜେ ଦେଖିବେ ଯେ ବୋଉ ସହ ନିଜକୁ ଟିକେ ମିଶିବାକୁ ପଡ଼ିବ। ନିଜ ବୋଉର କ'ଣ ହାବଭାବ ଅଛି ତାକୁ ବୁଝେଇବେ ବସିକି।
କେବଳ ବୋହୂ ନୁହନ୍ତି, ଘରର ପ୍ରତ୍ୟେକ ସଦସ୍ୟ ଅଛନ୍ତି, ସମସ୍ତଙ୍କର ଆଚାର ବ୍ୟବହାର ସମସ୍ତଙ୍କୁ ଭଲ ନ ଲାଗିପାରେ। ପୁଅଙ୍କର ଭଲ ନ ଲାଗିପାରେ, ଝିଅଙ୍କର ଭଲ ନ ଲାଗିପାରେ, ମା ବାପାଙ୍କର ଭଲ ନ ଲାଗିପାରେ, ଶାଶୁ ଶ୍ୱଶୁରଙ୍କର ମଧ୍ୟ ଭଲ ନ ଲାଗିପାରେ।
ସେଇ ସମୟରେ ହଠାତ୍ ଆପଣ ଦେଖିଲେ ଯେ ପୁଅଟା ଗୋଟେ ଖରାପ ବାଟ ଯାଉଛି ବା ଖରାପ କଥା ଟିକେ କହିଲା, ଆପଣ ସେଇ ସମୟରେ ତାକୁ ତାଗିଦ କରନ୍ତୁ ନାହିଁ। କିଛି ସମୟ ପରେ, କିଛି ଦିନ ପରେ ସେ କଥାଟା ଆପଣ ମନେ ରଖିଥାନ୍ତୁ। ମନରେ ରଖିଲା ପରେ କିଛି ଦିନ ପରେ ତାକୁ କହନ୍ତୁ ବା କିଛି ସମୟ ପରେ କହନ୍ତୁ, ଯେତେବେଳେ ସେ ଟିକେ ମନଟାକୁ ତାର ସ୍ଥିର ହେଇଯାଉଛି, ଯେତେବେଳେ ସେ ଟିକେ ହସୁଛି, ମନ ଖୁସି କରୁଛି, ସେଇ ସମୟରେ ତାକୁ ବସିକି କହନ୍ତୁ। ଦେଖିବେ ସେଇ ସମୟରେ ସେ ନିଜକୁ ନିଜେ ରିକ୍ଲେମେସନ୍ କରିବ, ସଂଶୋଧିତ କରିବ ସିଏ, ଆଉ ନିଜେ ଭଲ ହେଇଯିବ। ନିଜେ ଭଲ ହେଇକି ସମିତ ସହିତ ମିଶିବ, ହସିବ, ବସିବ, ଆଉ ସେଇଠି ହିଁ ଘରଟା ସୁଖ ଶାନ୍ତି ଆନନ୍ଦରେ ସ୍ୱର୍ଗ ପରେ ପାଲଟିଯିବ। ସେଇଆ ହିଁ ତ ସମସ୍ତ ମଣିଷଙ୍କର ଦରକାର। ଆମର ତ ସୁଖ ଶାନ୍ତି ଆନନ୍ଦର ଘରଟିଏ ଦରକାର, ଯେଉଁଟାକି ସ୍ୱର୍ଗ ବୋଲି ଆମେ କହନ୍ତି ନା।
ଯେତେବେଳେ ଆମେ କହିବା ଯେ ବ୍ୟକ୍ତି ନିଜେ ଟିକେ ଶାନ୍ତଚିତ୍ତ ଥାଆନ୍ତି, ସ୍ଥିରଚିତ୍ତ ଥାଆନ୍ତି, ନିଜ ଭିତରେ ଏକ ସ୍ଥିରତା ଥାଏ, ଯେତେବେଳେ ସେ ନିଜ ଭିତରେ ଗୋଟେ ପୂର୍ଣ୍ଣ ମଣିଷ ବୋଲି ଥାଆନ୍ତି, ସେତେବେଳେ ତାଙ୍କୁ ଅନ୍ୟମାନଙ୍କ ସାଙ୍ଗରେ ମିଶିବାକୁ ବେଶୀ ଅସୁବିଧା ହୁଏନି। ଏବଂ ଯଦି ଆମେ ନିଜେ ଠିକ୍, ତାହେଲେ ଆମେ ଚାରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେମିତି ଆମେ କହିଲୁ ସେ ବସ୍ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ଯଦି ସେମାନେ କିଛି ଭୁଲ କରନ୍ତି, ଆମେ ଯଦି ଠିକ୍ ଅଛୁ ତାହେଲେ ଆମ ପାଖରେ ସୁଯୋଗ ଅଛି ସେମାନଙ୍କୁ ଠିକ୍ କରିବାର। କିନ୍ତୁ ଯଦି ଆମେ ନିଜେ ତାଙ୍କରି ଭଳି, କିମ୍ବା ଆମେ ଯଦି ନିଜେ ଖରାପ, ଆମେ ଯଦି ନକାରାତ୍ମକ ଚିନ୍ତାଧାରାର ବ୍ୟକ୍ତି, ଆମେ ଯଦି ଅନ୍ୟ ଜଣଙ୍କୁ ଭଲ ନ ପାଉଛୁ, ତାହେଲେ ଆମର କବାଟଟି ସେଇଠି ବନ୍ଦ ହେଇଗଲା ଆଉ ଜଣଙ୍କୁ ପରିବର୍ତ୍ତନ କରିବାର। ତ ଆମ ପାଖରେ ସେଠି କ'ଣ କ'ଣ ସୁଯୋଗ ଅଛି?
ଦେଖନ୍ତୁ, ମୁଁ ନିଜେ ହେଉଛି ଗୋଟେ ଆଇନା। ଏ ଦୁନିଆର ସବୁଠାରୁ ବଡ଼ ଆଇନା ହେଉଛି ମୁଁ ନିଜେ। ଆଉ ନିଜକୁ ନିଜେ ଗୋଟେ ଆଇକନ୍ ବୋଲି ଭାବିବା ଆମେ ନିଜେ, ମୁଁ ଗୋଟେ ଭଲ ବ୍ୟକ୍ତି ହେବି, ଭଲ ମଣିଷ ହେବି, ସେଇ ଅନୁସାରେ ଚିନ୍ତାଧାରାଟାକୁ ଆମର ଟିକେ ବ୍ରଡ଼ କରିବାକୁ ପଡ଼ିବ। ମୁଁ କେମିତି ଭଲ ହେବି ସେ ଅନୁସାରେ ନିଜେ ଚିନ୍ତା କରିବା, ଭଲ ଲୋକମାନଙ୍କର ସହିତ ସଂସ୍ପର୍ଶରେ ଆସିବା, ସେମାନଙ୍କର କଥା ପଢ଼ିବା, ଭଲ ମହାପୁରୁଷମାନଙ୍କର, ଭଲ ଭଲ ଲୋକମାନଙ୍କର କଥା ପଢ଼ିବା। ଆମର ଯେଉଁ ଅଛି ଆମର ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁ ଗପ ଅଛି, କାହାଣୀ ଅଛି, ତାକୁ ପଢ଼ିବା। ଭଲ ଭଲ କାହାଣୀମାନ ଅଛି, ସେଗୁଡ଼ାକୁ ପଢ଼ିଲେ ଆମେ କିଛିଟା ଜାଣିପାରିବା। ତା ଭିତରକୁ ପଶିଲେ ଆମେ ଜାଣିପାରିବା ଯେ କ'ଣ ଗୁଣଟା ତା ଭିତରେ ଅଛି। ଭାଗବତ ହଉ, ଗୀତା ହଉ, ପଢ଼ିଦେଲେ ତା ଭିତରେ ପ୍ରତ୍ୟେକଟି ସମାଧାନର ସୂତ୍ର ଅଛି ସବୁ ସେଇଠି। ଯେତେ ସମସ୍ୟା ଅଛି ପୃଥିବୀରେ, ସବୁଗୁଡ଼ାକର ସମସ୍ୟାର ବାଟ ସେଇଠି ଅଛି। ଆପଣ ସେଇଗୁଡ଼ାକ ପଢ଼ିବେ, ଜାଣିପାରିବେ। ପ୍ରତ୍ୟେକଟା ବୁଝିବାକୁ ପଡ଼ିବ। କିନ୍ତୁ ଭାଗବତଟା ପଢ଼ିଲେ ଖାଲି ହେବନି, ବୁଝିବେ। ପ୍ରତ୍ୟେକ ଧାଡ଼ିରେ ଅଛି, ସବୁଗୁଡ଼ାକ ଅଛି। ଭଲ ପାଇ ବସିବା। ଅହିଂସା ଗୋଟେ ମନ୍ତ୍ର। ଏ ମନ୍ତ୍ର ବୋଲି କିଏ କହିଲା ତାକୁ? ଗାନ୍ଧିଜୀ ଦେଖେଇଲେ ବୋଲି ସିନା, ଗାନ୍ଧିଜୀ ଦେଖେଇଲେ ବୋଲି ସିନା ଆମକୁ ଅହିଂସା ବୋଲି ମନ୍ତ୍ର ବୋଲି କହିଲେ। କିନ୍ତୁ ଯଦି ସେ ଅହିଂସା ନ ହିଂସାର ବାଟ ସେ ନେଇଥାନ୍ତେ, ତାହେଲେ ଆମେ ଆଜି ସ୍ୱାଧୀନତା ପାଇଥାନ୍ତେ କି? ଅହିଂସା ଗୋଟେ ପରମ ଧର୍ମ ମଣିଷର। ସେମିତି ଭଲ ପାଇବା ହେଉଛି ସବୁ ମଣିଷର ଗୋଟେ ପ୍ରବୃତ୍ତି ଆଉ ପ୍ରକୃତି। ଏଇଟା କୁଆଡ଼େ ଯିବ ନାହିଁ। ଏଇଠି ରାଗ ଅଛି, କ୍ରୋଧ ଅଛି, ଆପଣ ଯେମିତି କହିଲେ ପଶୁ ପ୍ରବୃତ୍ତି, ଏଇଠି ପଶୁ ପ୍ରବୃତ୍ତି ଅଛି, ଏଇଠି ମାନବ ପ୍ରବୃତ୍ତି ଅଛି, ଏଇଠି ଈଶ୍ୱର ପ୍ରବୃତ୍ତି ଅଛି। ଏଇଠି ସବୁଗୁଡ଼ାକ ଭାବ ଅଛି ଆମରି ଭିତରେ। ଆମକୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ନିଜକୁ କିଛିଟା ସୁଧାରିବାକୁ ପଡ଼ିବ, ନିଜକୁ କିଛି ଦୈନିକ ଚିନ୍ତା କରିବାକୁ ପଡ଼ିବ, ମୁଁ କେମିତି ପରିବର୍ତ୍ତନ ହେବି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଚିନ୍ତା କରିବାକୁ ପଡ଼ିବ। ଆପଣ ଆଜି କିଛି ସମୟ ପାଇଲେ ନାହିଁ, ରାତି ଶୋଇଲା ବେଳେ ଚିନ୍ତା କରନ୍ତୁ, ମୁଁ ଆଜି ଏଇ କାମଟା କରିଛି, ଖରାପ କଲି କି ଭଲ କାମ କରିଛି, ଯେଉଁଟାକୁ ଖରାପ କଲି ତାକୁ ରିକ୍ଲେମ୍ କେମିତି କରିବି, ରିକ୍ଲେମେସନ୍ କେମିତି ଆଣିବି, ତାକୁ ସୁଧାର କେମିତି ଆଣିବି, ବାଟଟା ଖୋଜନ୍ତୁ, ପାଇଯିବେ ନିଶ୍ଚୟ।
ତାମାନେ ସବୁଠୁ ବଡ଼ ଯଦି ଏବେ ମୁଁ କଥା କହିବି, ଏବେ ସମୟରେ ସବୁଠୁ ବଡ଼ ମୂଲ୍ୟବାନ ଜିନିଷ ହେଉଛି ସମୟ। ଯଦି ସମୟ ଚାଲିଛି ଖରାପ ବା ଆମର କିଛି ଏବେ ଖରାପ ହେଉଛି, ଆମକୁ ଟିକେ ଅପେକ୍ଷା କରିଯିବା ଦରକାର, କାରଣ ଆମେ ସମସ୍ତେ ଜାଣିଛୁ ଯେ ଖରାପ ସମୟ ପରେ ନିହାତି ଭାବରେ ଭଲ ସମୟ ଆସେ। ଏବଂ ଏବେ ଆମେ ଯେଉଁ ଆଧୁନିକ ସମାଜରେ ରହୁଛୁ, ଯେତେବେଳେ ଫୋନ୍, ଟିଭି, ମୋବାଇଲ ସବୁ ସାମ୍ନାରେ ଅଛି, କିନ୍ତୁ ଏତେ ଗୁଡ଼ିଏ ନଲେଜ ସାମ୍ନାରେ ରହିଲା ପରେ ବି ବେଳେବେଳେ ପଢ଼ିବାକୁ ବା ଦେଖିବାକୁ ସମ୍ଭବ ହେଉନି, କାରଣ ହାତରେ ଏବେ ଗୋଟେ ଟିପରେ ସବୁ ଜିନିଷ ସହଜରେ ଆସିଯାଉଛି। କିନ୍ତୁ ସହଜରେ ଆସିଲା ପରେ ବି ବହି ପଢ଼ିବାର ମାନେ ଏବଂ ସେଠୁ ବୁଝିବାର ଯେଉଁ ସାମର୍ଥ୍ୟଟା, ସେଇଟା ଯେତେ ଅଧିକା ଥାଏ, ଟିଭି ମୋବାଇଲ ଏବେ ଦେଇପାରୁନାହିଁ। ସର୍ବଶେଷରେ ଆମେ ଜାଣିବା ଯେ ସୁଖ ଏବଂ ଦୁଃଖ, ଯେମିତି ମୁଁ କହିଲି, ସମୟରୁ ସମୟକୁ ଆସିବ, ଆମକୁ ତାକୁ ଧୀରେ ଧୀରେ ଗଡ଼େଇବା ପାଇଁ ପଡ଼ିବ ଏବଂ ଆଗକୁ ଦେଖିବା ପାଇଁ ପଡ଼ିବ, ଯେଉଁ ନକାରାତ୍ମକ ଚିନ୍ତାଧାରା ଅଛି ସେଠୁ ବାହାରିବା ପାଇଁ ପଡ଼ିବ।